ମୋ ଭଉଣୀ ଅବନ୍ତିକା ଫେରିଲେ ନାହିଁ କାହିଁକି? ବାଟରେ କେଉଁଠାରେ ଅଘଟଣା ଘଟି ନାହିଁ ତ? ନା ନା, ଏହା ହେଇପାରିବନି।
ଭାଇ, ଏ ଭାଇ।
ଆରେ ପାଗିଲି, ତୁ ଏତେବେଳେ ଯାଏ କୋଉଠୁ ଥିଲୁ ଲୋ?
ଭାଇ ମୋ।
ହଁ ଭଉଣୀ।
ଆଜି ଗୋଟିଏ ବଡ଼ ବିପଦରୁ ମୁଁ ରକ୍ଷା ପାଇଛି।
କଣ କହୁଛୁ ଭଉଣୀ?
ହଁ ଭାଇ, ମୁଁ ତ ଯାଇଥିଲି ଚନ୍ଦନ ବଣକୁ, ସେଇଠି ଜଣେ ସୈତାନ ଆସି ମୋତେ ଆକ୍ରମଣ କରିବାକୁ ଚେଷ୍ଟା କଲା। ହେଲେ ଭାଇ।
ହଁ ଭଉଣୀ।
ଜଣେ ସତ୍ପୁରୁଷ ଆସି ସିଏ ମୋତେ ବଞ୍ଚେଇଛନ୍ତି। ଆର କଣ କଲେ ଜାଣିଛ?
ବଞ୍ଚେଇଛନ୍ତି?
ହଁ ମୋ ଭାଇ, ଆଉ କହିଲେ କାଲି ତମେ ଏକା ଗଲେ ପୁଣି ସେଇ ସୈତାନ ଆସି ତମକୁ ଆକ୍ରମଣ କରିବ। ନାଇଁ, ଚାଲ ମୁଁ ତମକୁ ଛାଡ଼ିଦେବି, ତମ ଭାଇଙ୍କ ଉପରେ କହି ସେ ମୋ ସହିତ ଆସିଛନ୍ତି।
ତୁ ଏତେ କଣ କହୁଛୁ ଲୋ ଭଉଣୀ?
ହଁ ଭାଇ, ମୁଁ କଣ ତାଙ୍କୁ ଡାକିଦେବି?
ନିଶ୍ଚୟ ଭଉଣୀ।
ଆଜ୍ଞା, ଟିକେ ଆସିବେ?
ହେଲେ ବନ୍ଧୁ, ଆପଣଙ୍କ ପରିଚୟ କଣ ମୁଁ ଜାଣିପାରିବି କି ବନ୍ଧୁ?
ଆରେ, ମୋତେ ବନ୍ଧୁ ଡାକିଦେବେ?
ହଁ ବନ୍ଧୁ।
ଏଇ ବନ୍ଧୁ।
କୁହ ବନ୍ଧୁ।
ଏ ବନ୍ଧୁ ଡାକଟା ଶୁଣି ମୋ ଜୀବନର ସମ୍ପୂର୍ଣ୍ଣ କାର୍ଯ୍ୟକଳାପ ଶାନ୍ତି ହୋଇଗଲା। କାହିଁକି ନା ବନ୍ଧୁ, ଏ ଦୁନିଆରେ ମୋର କେହି ନାହାନ୍ତି। ବାପା, ମା, ଭାଇ, ଭଉଣୀ କେହି ବି ନାହାନ୍ତି। ଏଇ ବନ୍ଧୁ ପଦଟା ମତେ ବହୁତ ଆନନ୍ଦ ଲାଗିଲା ବନ୍ଧୁ, ଆନନ୍ଦ ଲାଗିଲା। ହେ ବନ୍ଧୁ।
କୁହ ବନ୍ଧୁ।
ଶୁଣିବ ମୋ ପରିଚୟ?
ନିଶ୍ଚୟ ବନ୍ଧୁ।
ଶୁଣନ୍ତୁ ବନ୍ଧୁ।
ତାହେଲେ କୁହ।
ହେ ବନ୍ଧୁ, ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। କହୁଅଛି ମୁଁ ତୁମ ଆଗରେ, କହୁଅଛି ମୁଁ ତୁମ ଆଗରେ, ଚନ୍ଦନ ଗଡ଼େ ମୋ ଘର, ନାମ ମୋର ବଳିୟାର। ଚନ୍ଦନ ଗଡ଼େ ମୋ ଘର, ନାମ ମୋର ବଳିୟାର। ଶୁଣ ହେ ଠିକଣା ମୋର। ଶୁଣ ଶୁଣ ହେ ବନ୍ଧୁ, ଶୁଣ ହେ ଠିକଣା ମୋର। ବନ୍ଧୁ।
ହଁ ବନ୍ଧୁ।
ହେ ବନ୍ଧୁ, ଶୁଣିଲ ମୋ ଠିକଣା?
ହଁ ବନ୍ଧୁ, ମୁଁ ଆପଣଙ୍କ ପରିଚୟ ଶୁଣି ସାରିଛି।
ମୋ ରାଜ୍ୟ ହେଉଛି ଚନ୍ଦନଗଡ଼। ଆଉ ମୋ ନାଁ ହେଉଛି ବିକ୍ରମ ବଳିୟାର ସିଂ।
ଚନ୍ଦନଗଡ଼। ବିକ୍ରମ ବଳିୟାର।
ମୋ ପିତାଙ୍କ ନାମ ହେଉଛି ବୀରଭଦ୍ର ସେନ। ଶୁଣିଲେ ନା? କୁହନ୍ତୁ, କଣ କହିବାର ଅଛି?
ହେଲେ ବନ୍ଧୁ।
ବନ୍ଧୁ।
ମୁଁ ଆପଣଙ୍କୁ ଗୋଟିଏ କଥା କହିବାର ଅଛି।
ଆରେ, ଦିଟା କହୁନ, ଗୋଟାଏ କାହିଁକି?
ତାହେଲେ ଶୁଣ ବନ୍ଧୁ, ମୁଁ କଣ କହୁଥିଲି କି ମୋ ଭଉଣୀ ଅବନ୍ତିକାକୁ ଆପଣଙ୍କ ସହିତରେ ବାହା ଦେବାର ଅଛି।
ଭାଇ।
ଆପଣ ମୋ କଥାରେ ରାଜି ନା ନାହିଁ ବନ୍ଧୁ?
ଏ ବନ୍ଧୁ।
କୁହ ବନ୍ଧୁ।
ଆପଣଙ୍କ କଥା ମୁଁ ବିଶ୍ୱାସ କରିପାରିଲିନି। ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ବନ୍ଧୁ, ହେ ବନ୍ଧୁ।
ହଁ ବନ୍ଧୁ।
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ବନ୍ଧୁ।
ତୁମେ ସତ କହୁଛ ବଳିୟାର?
ଭାଇ, ଆରେ ମୁଁ କଣ ସତରେ ବାହା ହେବି? ନାଇଁ ଭାଇ, ବାହା ହେବିନି।
ଆରେ ଭଉଣୀ, ମୋ କଥା ବୁଝିବାକୁ ଚେଷ୍ଟା କରେ ଭଉଣୀ। ହେଲେ ବନ୍ଧୁ, ମୁଁ କଣ କହୁଥିଲି କି ଆମେ ଯାଇ ପଣ୍ଡିତ ପାଖକୁ ଶୁଭ ଲଗ୍ନ ଦେଖି ବାହା କରିଦେବା ନା କଣ କହୁଛ?
କିନ୍ତୁ ବନ୍ଧୁ, ତମ ଭଉଣୀକି ପଚାରୁନ।
ଆରେ ବନ୍ଧୁ, ମୋ ଭଉଣୀକୁ କଣ ପଚାରିବି? ମୋ ଇଚ୍ଛାରେ ତା ଇଚ୍ଛା, ମୋ ଖୁସିରେ ତା ଖୁସି।
ବନ୍ଧୁ, ତାହେଲେ ଆସିବା ବନ୍ଧୁ।
ତାହେଲେ ପଣ୍ଡିତ ପାଖକୁ ଯିବା ବନ୍ଧୁ।
ଠିକ ଅଛି ବନ୍ଧୁ।
ତାହେଲେ ଯିବା।